କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଝଟକା। ଏଆଇସିସି ସଭ୍ୟ ପଦରୁ ବାଦ୍ ପଡ଼ିଲେ 9 ବିଧାୟକ। ପ୍ରଫୁଲ୍ଲ ମାଝୀଙ୍କ ବିଦ୍ରୋହ, କହିଲେ ହାଇକମାଣ୍ଡଙ୍କ ଏଭଳି ନିଷ୍ପତ୍ତି ଗ୍ରହଣୀୟ ନୁହେଁ। ଯୋଗେଶ ସିଂ କହିଲେ ଜନତାଙ୍କ ଆଶୀର୍ବାଦ ଗୁରୁତ୍ୱପୂର୍ଣ୍ଣ। ଲୋକସଭାରେ ମୋଦି ଦେଇପାରନ୍ତି ବଡ଼ ପରୀକ୍ଷା। ସରକାରଙ୍କ ବିରୋଧରେ ଆସିଲା ଦୁଇ ଦୁଇଟି ଅବିଶ୍ୱାସ ପ୍ରସ୍ତାବ। ଟିଡିପି ଓ ୱାଇଏସ୍ଆର୍ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଦେବାକୁ ଘୋଷଣା କଲା କଂଗ୍ରେସ। ସୋମବାର ହୋଇପାରେ ଭୋଟ। ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ପରେ ଓଡ଼ିଶା ଆସିଲେ ଧର୍ମେନ୍ଦ୍ର। ବିପୁଳ ସମ୍ବର୍ଦ୍ଧନା ସହିତ ଭୁବନେଶ୍ୱରରେ ବିଜେପି ପାଳିଲା ବିଜୟ ଉତ୍ସବ। ନବୀନଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ। କହିଲେ ଲିଭିବା ବେଳେ ଜୋରରେ ଜଳିଥାଏ ଦୀପ। ମହେଶ୍ୱର ଦେଲେ ଜବାବ। ଚାଇନା ମୋବାଇଲ ନେଲା ଜୀବନ। ଚାର୍ଜରେ ବସାଇ କଥା ହେବା ବେଳେ ଘଟିଲା ଅଘଟଣ। ବିସ୍ଫୋରଣରେ ଜଳିଗଲା ମୋବାଇଲ, ଚାଲିଗଲା ଯୁବତୀଙ୍କ ଜୀବନ। କାଲି ଆସୁଛନ୍ତି ରାଷ୍ଟ୍ରପତି। ଓଡ଼ିଶା ରହଣି ବେଳେ ପାରମ୍ପରିକ ଓଡ଼ିଆ ଖାଦ୍ୟ ଖାଇବେ ରାମନାଥ କୋବିନ୍ଦ। ଖାଦ୍ୟ ତାଲିକାରେ ଖେଚୁଡ଼ି, ଡାଲମା ଓ ରସଗୋଲା। କଟକ, ଭୁବନେଶ୍ୱର ଓ ପୁରୀରେ କଡ଼ା ସୁରକ୍ଷା ବନ୍ଦୋବସ୍ତ। 4 ବର୍ଷ ପରେ ବିଜେଡି ସୁପ୍ରିମୋଙ୍କ ବିଶ୍ୱାସ ଜିତିଲେ ରଘୁ ମହାନ୍ତି। ଦଳର ଉପସଭାପତି ପଦ ସହିତ ଢେଙ୍କାନାଳ ପର୍ଯ୍ୟବେକ୍ଷକର ପାଇଲେ ଦାୟିତ୍ୱ। ବହୁ ନିର୍ଯାତନା ମାମଲାରେ ହରାଇଥିଲେ ମନ୍ତ୍ରୀପଦ, ଦଳରୁ ହୋଇଥିଲେ ନିଲମ୍ବିତ। ବିଶିଷ୍ଟ ଗାୟକ ଦଲେର ମେହେନ୍ଦୀଙ୍କୁ ଦଣ୍ଡ। ବେଆଇନ ମାନବ ଚାଲାଣ ଅଭିଯୋଗରେ 2 ବର୍ଷର ସଜା ଶୁଣାଇଛନ୍ତି ପଞ୍ଜାବ ପଟିଆଲା କୋର୍ଟ। 2003ରୁ ଚାଲୁଥିଲା ମାମଲା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। କଂଗ୍ରେସରେ ଅଡୁଆ ଆହୁରି ବଢ଼ିଲା। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏଆଇସିସିରୁ ବାଦ୍ ପଡ଼ିଲେ 9 ଜଣ ବିଧାୟକ। ଆଉ ଏ ଘଟଣା କଂଗ୍ରେସ ରାଜନୀତିରେ ଝଡ଼ ସୃଷ୍ଟି କରିପାରେ। ତଳସରା କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ କହିଛନ୍ତି, ଏହା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ସେପଟେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ କହିଛନ୍ତି, ଜନତାଙ୍କ ଆଶୀର୍ବାଦ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ପ୍ରସାଦ ବିରୋଧୀ ଗୋଷ୍ଠୀକୁ ଝଟକା। ଏଆଇସିସି ତାଲିକାରୁ 9 ବିଧାୟକ ବାଦ। ଅଖିଳ ଭାରତୀୟ କଂଗ୍ରେସ କମିଟି ପ୍ରକାଶ କରିଥିବା ତାଲିକାରେ ଓଡ଼ିଶାର 9 ଜଣ ବିଧାୟକଙ୍କୁ ସ୍ଥାନ ମିଳିଲାନି। ମୁଖ୍ୟତଃ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ବିରୋଧ କରି ଆସୁଥିବା 9 ଜଣ କଂଗ୍ରେସ ବିଧାୟକ ଏହି ତାଲିକାରୁ ବାଦ ପଡ଼ିଛନ୍ତି। ନଜର ପକାନ୍ତୁ, ଏଆଇସିସି ଜାରି କରିଥିବା 78 ଜଣିଆ ତାଲିକାରେ କେଉଁ 9 ଜଣ ବିଧାୟକଙ୍କୁ ସ୍ଥାନ ମିଳିନାହିଁ। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ, ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପାରଳାଖେମୁଣ୍ଡି ବିଧାୟକ କେ ସୂର୍ୟା ରାଓ, କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, ଆଳି ବିଧାୟକ ଦେବେନ୍ଦ୍ର ଶର୍ମା, ରାଜନଗର ବିଧାୟକ ଅଂଶୁମାନ ମହାନ୍ତି, ସାଲେପୁର ବିଧାୟକ ପ୍ରକାଶ ବେହେରା, ଜି ଉଦୟଗିରି ବିଧାୟକ ଜାକବ ପ୍ରଧାନଙ୍କ ନାଁ ତାଲିକାରେ ନାହିଁ। ଏପରିକି ଦଳର ବରିଷ୍ଠ ନେତା ଅନନ୍ତ ସେଠୀ ଓ ଗଣେଶ୍ୱର ବେହେରାଙ୍କୁ ମଧ୍ୟ ଏଆଇସିସି ସ୍ଥାନ ଦେଇନାହିଁ।
ମୁଁ ସେଥିରେ କହିବାଟା ଠିକ୍ ହେବନି। ସେ ତାଙ୍କର ନିଷ୍ପତ୍ତି, ସେମାନେ ଯାହାକୁ। ମୁଁ ଖାଲି ଗୋଟେ କଥା କହେ, ମୋତେ ଯେହେତୁ ସୁନ୍ଦରଗଡ଼ ଜନସାଧାରଣ ମୋତେ ଆଶୀର୍ବାଦ କଲେ ମୋତେ ଯଥେଷ୍ଟ, ଆଉ ମୋତେ କିଛି ଦରକାର ନାହିଁ। ସେ ମେମ୍ବର ଦରକାର ନାହିଁ କି ଏଆଇସିସି ନା ପିସିସି ମେମ୍ବର ବି ନହେଲେ ବି ଚିନ୍ତା ନାହିଁ।
ଯେଉଁମାନେ କି ଲୋକଙ୍କ ଦ୍ୱାରା ଚୁନି ହେଇକରି ଆସିଛନ୍ତି, ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକରି ଆସିଛନ୍ତି ଏବଂ ଲୋକଙ୍କ ପାଇଁ କାମ କରୁଛନ୍ତି, ସଂଗଠନ କାମ କରୁଛନ୍ତି, ତାଙ୍କୁ ଯଦି ଏଆଇସିସି ମେମ୍ବରରୁ ବାଦ ଦିଆହେଉଛି, ଇଏ ଡେଫିନେଟଲି ଦୁଃଖର ବିଷୟ। ମୁଁ ଏଥିରେ ଦୁଃଖିତ, ମର୍ମାହତ।
ଏହି 9 ଜଣ ବିଧାୟକ ପିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ବିରୋଧୀ ଗୋଷ୍ଠୀ ଭାବେ ବେଶ କିଛି ଦିନ ଧରି ଚର୍ଚ୍ଚାରେ ଥିଲେ। ଏପରିକି 2019 ସାଧା ନିର୍ବାଚନରେ ପ୍ରସାଦଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ରୋକଠୋକ ମନା କରିଥିଲେ କିଛି ବିଧାୟକ। ଲଗାତାର ଭାବେ କିଛି ଦିନ ଧରି ପିସି ସଭାପତିଙ୍କୁ ବିରୋଧ କରିବା ହୁଏତ ଏହି ବିଧାୟକଙ୍କୁ ଏବେ ମହଙ୍ଗା ପଡ଼ିଛି।
ଏଆଇସିସିର 78 ଜଣିଆ ତାଲିକାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଜଗତସିଂହପୁର ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ଝାରସୁଗୁଡ଼ା ବିଧାୟକ ନବ ଦାସ, କୋରାପୁଟ ବିଧାୟକ କୃଷ୍ଣ ସଗରିଆ, ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକା ଏବଂ ପ୍ରଦୀପ ମାଝୀଙ୍କ ନାଁ ରହିଛି। ସର୍ବକନିଷ୍ଠ ସଦସ୍ୟ ଭାବେ ନବରଙ୍ଗପୁରର ମନସା ତ୍ରିପାଠୀଙ୍କୁ ସ୍ଥାନ ମିଳିଛି ଏଆଇସିସିରେ।
ଭାରତୀୟ କଂଗ୍ରେସ କମିଟିର ପ୍ରେରୋଗେଟିଭ୍ ଯେ କାହାକୁ ସେ ଏଆଇସିସି ମେମ୍ବର ନେବେ ନ ନେବେ, ତାପରେ ଆମେ ଟିପ୍ପଣୀ ଦେବା ଠିକ୍ ନୁହଁ।
ମୁଁ ଜାଣିନି କାହାର ବିଧାୟକ, କେଉଁ ବିଧାୟକ ନାଁ କରୁଛି, କ'ଣ ହେଉଛି, ସେଟା ପିସିସିକୁ ପଚାରିଲେ ସେ କହିବେ।
ମୁଁ ବହୁତ ଖୁସି as a AICC youngest member of country। ଆଉ ଏଇଟା ମୋ ଫୋର୍ଥ ଜେନେରେସନ୍। ମୋ ଗ୍ରେଟ୍ ଗ୍ରାଣ୍ଡ ଫାଦର ଆସିକି ସୁଭାଷ ଚନ୍ଦ୍ର ବୋଷକୁ ଭୋଟ ଦେଇଥିଲେ। ଦେନ୍ ମୋ ବାବାଙ୍କ ଗ୍ରାଣ୍ଡ ଫାଦର ଆସିକି ରାଜୀବଜୀଙ୍କୁ ଭୋଟ ଦେଇଥିଲେ। ମୋ ବାବା ଆସିକି ସୋନିଆଜୀଙ୍କୁ ଭୋଟ ଦେଇଥିଲେ। ଆଉ ମୁଁ ରାହୁଲ ଗାନ୍ଧୀଙ୍କ ପାଖେ ଆଜି AICC member ହିସାବରେ ଛିଡ଼ା ହେବି। ଏଇଟା ମୋ ପାଇଁ ବହୁତ ଖୁସିର କଥା ଆଉ ଗର୍ବର କଥା।
ଗତ ପଞ୍ଚାୟତ ନିର୍ବାଚନରେ ଝାରସୁଗୁଡ଼ାରେ ନବ ଦାସଙ୍କ ନେତୃତ୍ୱରେ କଂଗ୍ରେସ ସେଠି ବିପୁଳ ବିଜୟ ହାସଲ କରିଥିଲା। ତେଣୁ ନବ ଦାସଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ତାଙ୍କୁ ଏଆଇସିସି ସଦସ୍ୟ ରଖିଥିବା ଅନୁମାନ କରାଯାଉଛି। ସେହିପରି କୃଷ୍ଣ ସଗରିଆ ଓ କୈଳାସ କୁଳଶେଖାଙ୍କ ରହିଥିବା ପଛରେ ଜଣେ ଦକ୍ଷିଣ ଓଡ଼ିଶାର ମନ୍ତ୍ରୀଙ୍କର ହାତ ଥିବା ଅନୁମାନ କରାଯାଉଛି।
ନିକଟରେ ବିଜେପୁରରେ ଅମାନତ ହରାଇଛି କଂଗ୍ରେସ। ଦଳର ସଭାପତିଙ୍କୁ ନେଇ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏଭଳି ସ୍ଥିତିରେ ପ୍ରସାଦ ବିଦ୍ରୋହୀ ବିଧାୟକଙ୍କୁ ଚେକ୍ ଦେଇଥିବା ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋଦିଙ୍କ ଚା କପ୍ରେ ଝଡ଼। ପ୍ରଥମ ଥର ପାଇଁ ମୋଦି ସରକାରଙ୍କ ବିରୋଧରେ ଆସିଛି ଅବିଶ୍ୱାସ ପ୍ରସ୍ତାବ। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବିକୁ ନେଇ ତେଲୁଗୁ ଦେଶମ ପାର୍ଟି ଓ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଏ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏହାକୁ ସମର୍ଥନ କରିଛନ୍ତି କଂଗ୍ରେସ ଓ ବାମପନ୍ଥୀ। ଫଳରେ ଅନାସ୍ଥା ଉପରେ ଭୋଟ ହେବାର ସମ୍ଭାବନା ବଢ଼ିଯାଇଛି। ଏସବୁ ଭିତରେ ମୋଦିଙ୍କୁ ବିରୋଧ କରୁଥିବା ଅନ୍ୟ ସହଯୋଗୀ ଦଳଗୁଡ଼ିକ ଉପରେ ସମସ୍ତଙ୍କର ନଜର ରହିଛି।
ପ୍ରଥମ ଥର ପାଇଁ ଲୋକସଭାରେ ପରୀକ୍ଷା ଦେବେ ମୋଦି ସରକାର। ସରକାରଙ୍କ ଉପରେ ଗୃହର ବିଶ୍ୱାସ ଅଛି କି ନାହିଁ ତାହା ପ୍ରମାଣ କରିବାକୁ ପଡ଼ିବ, କାରଣ ଦୁଇଟି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଆନ୍ଧ୍ରପ୍ରଦେଶର ଦୁଇ ଦଳ।
ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାକୁ ମୋଦି ସରକାର ମନା କରିଦେବା ପରେ ତାତି ଉଠିଛନ୍ତି ରାଜ୍ୟର ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ତେଲୁଗୁ ଦେଶମ ପାର୍ଟି ଓ ୱାଇଏସ୍ଆର୍ କଂଗ୍ରେସ। ଗତକାଲି ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ଆଣିଥିବା ବେଳେ ଆଜି ଚନ୍ଦ୍ରବାବୁ ନାଇଡୁ ଦେଇଛନ୍ତି ଜୋରଦାର ଝଟକା।
ସରକାରଙ୍କ ବିରୋଧରେ ଅନାସ୍ଥା ଆଣିବା ସହ ଆଜି ମୋଦିଙ୍କ ହାତ ଛାଡ଼ି ଦେଇଛନ୍ତି ଚନ୍ଦ୍ରବାବୁ ନାଇଡୁ। ଏନ୍ଡିଏରୁ ବିଧିବଦ୍ଧ ଭାବେ ଓହରି ଯାଇଛି ଟିଡିପି। ସେପଟେ ବାଚସ୍ପତି ସୁମିତ୍ରା ମହାଜନ କହିଛନ୍ତି, ଯଦି ଅନାସ୍ଥା ପ୍ରସ୍ତାବ ଠିକ୍ ଥିବ ତେବେ ଲୋକସଭାରେ ଏହାକୁ ଗ୍ରହଣ କରାଯିବ। ଏହାସହ ସୋମବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଦେଇଛନ୍ତି ବାଚସ୍ପତି।
The House stands adjourned to meet again on Monday, the 19th March 2018 at 11 a.m.
ଯଦି ଅନାସ୍ଥା ପ୍ରସ୍ତାବକୁ ଲୋକସଭାର ସର୍ବନିମ୍ନ 50 ଜଣ ସାଂସଦ ସମର୍ଥନ କରନ୍ତି, ତେବେ ଏହା ଉପରେ ଆଲୋଚନା କରାଯାଇ ଭୋଟ ଗ୍ରହଣ କରିବେ ବାଚସ୍ପତି। କଂଗ୍ରେସ ଓ ସିପିଏମ୍ ଏହି ଅନାସ୍ଥାକୁ ସମର୍ଥନ ଦେବେ ବୋଲି ଘୋଷଣା କରିସାରିଛନ୍ତି। ତେଣୁ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଲୋଚନା ହେବା ପ୍ରାୟ ଏକ ପ୍ରକାର ନିଶ୍ଚିତ।
ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ଏହି ଅନାସ୍ଥା ପ୍ରସ୍ତାବର ମୋଦି ସରକାରଙ୍କ ଉପରେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। ହେଲେ ଯଦି ସବୁ ବିରୋଧୀ ଦଳ ଏକାଠି ହୋଇପାରନ୍ତି, ତେବେ ଏହା ମୋଦି ସରକାରଙ୍କ ପାଇଁ ସତର୍କ ଘଣ୍ଟି ହୋଇପାରେ।
ଏବେ ନଜର ପକାଇବା ଲୋକସଭାର ଗଣିତ ଉପରେ। ଲୋକସଭାରେ ନିର୍ବାଚିତ 543 ଜଣ ସାଂସଦଙ୍କ ମଧ୍ୟରୁ ମୋଦି ସରକାରଙ୍କ ପାଇଁ ସୁରକ୍ଷିତ ସଂଖ୍ୟା ହେଉଛି 272। ଟିଡିପି ଓହରିଯିବା ପରେ ଲୋକସଭାରେ ଏନ୍ଡିଏ ସାଂସଦଙ୍କ ସଂଖ୍ୟା 313କୁ ହ୍ରାସ ପାଇଛି। ସେହିପରି କଂଗ୍ରେସ ନେତୃତ୍ୱାଧୀନ ୟୁପିଏରେ ଅଛନ୍ତି 52 ଜଣ ସାଂସଦ। ଟିଡିପିର 16, ୱାଇଏସ୍ଆର୍ କଂଗ୍ରେସର 9, ସିପିଏମ୍ର 9, ସରକାରଙ୍କୁ ପ୍ରାୟ ସବୁ ପ୍ରସଙ୍ଗରେ ବିରୋଧ କରୁଥିବା ତୃଣମୂଳ କଂଗ୍ରେସର 34 ଜଣ ସାଂସଦ, ସମାଜବାଦୀ ପାର୍ଟିର 7, ଆମ୍ ଆଦମୀ ପାର୍ଟିର 4 ସାଂସଦ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କଲେ ସରକାରଙ୍କ ବିରୋଧରେ 131 ଭୋଟ ପଡ଼ିବା ପ୍ରାୟ ଏକ ପ୍ରକାର ନିଶ୍ଚିତ। ଲୋକସଭାରେ ପଞ୍ଚମ ରାଜନୈତିକ ଦଳର ମାନ୍ୟତା ପାଇଛି ବିଜେଡି। ଅନାସ୍ଥା ପ୍ରସ୍ତାବ ଉପରେ ବିଜେଡିର 20 ଜଣ ସାଂସଦ କି ଆଭିମୁଖ୍ୟ ଗ୍ରହଣ କରିବେ ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର।
ମୋଦି ସରକାରଙ୍କ ବିରୋଧରେ ଏହି ଅନାସ୍ଥା ପ୍ରସ୍ତାବ ଓଡ଼ିଶା ପାଇଁ ବି ବେଶ ଗୁରୁତ୍ୱ ରଖିଛି, କାରଣ ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ପାଇ ସେମାନେ ଏହି ଅନାସ୍ଥା ଆଣିଛନ୍ତି, ସେହି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଓଡ଼ିଶା ଦୀର୍ଘଦିନରୁ ଲଢ଼େଇ କରିଆସୁଛି।
ସେପଟେ କାବେରୀ ବିବାଦକୁ ନେଇ ଏଆଇଏଡିଏମ୍କେ ମଧ୍ୟ ମୋଦି ସରକାର ବିରୋଧରେ ଭୋଟ ଦେବା ଲାଗି ଚେତାବନୀ ଦେଇଛନ୍ତି। ଲୋକସଭାରେ ଏଆଇଏଡିଏମ୍କେର ଅଛନ୍ତି 37 ଜଣ ସାଂସଦ। ସେହିପରି 2 ବର୍ଷ ହେଲା ବିଜେପି ସହ ସମ୍ପର୍କ ତିକ୍ତ ହୋଇଛି ଶିବସେନାର। ଶିବସେନାର ଅଛନ୍ତି 18 ଜଣ ସାଂସଦ। ବିଜେଡି, ଏଆଇଏଡିଏମ୍କେ, ଶିବସେନାର ମୋଟ 75 ଜଣ ସାଂସଦ ଥିବାରୁ ଏହି ଦଳଗୁଡ଼ିକର ଆଭିମୁଖ୍ୟ ନେଇ ଚର୍ଚ୍ଚା ହେଉଛି। ଅନ୍ୟାନ୍ୟ ଛୋଟ ଛୋଟ ରାଜନୈତିକ ଦଳ ମଧ୍ୟ ସରକାରଙ୍କ ବିରୋଧରେ ଭୋଟ ଦେବାର ଆଶଙ୍କା ରହିଛି। Bureau report, Kanak news.
ଆଜି ବିଜୟ ଉତ୍ସବ ମନାଇଛି ବିଜେପି। ରାଜଧାନୀ ଭୁବନେଶ୍ୱରରେ କର୍ମୀ ଓ ସମର୍ଥକଙ୍କ ପ୍ରବଳ ଗହଳି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବିହାର ପରେ ମଧ୍ୟପ୍ରଦେଶରୁ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବାରୁ ଧର୍ମେନ୍ଦ୍ରଙ୍କୁ ଏହି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଧର୍ମେନ୍ଦ୍ର କହିଛନ୍ତି, ପ୍ରଥମ ଥର ପାଇଁ ଜଣେ ଓଡ଼ିଆଙ୍କୁ ବାହାର ରାଜ୍ୟରୁ ଦ୍ୱିତୀୟ ଥର ଲାଗି ରାଜ୍ୟସଭାକୁ ପଠାଯାଇଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ବିରାଟ ପଟୁଆର।
ଅନେକଙ୍କ ମନରେ ପ୍ରଶ୍ନ ଉଠିଥିବ, ବିଜେପୁର ପରାଜୟ ପରେ ପରେ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ ପାଇଁ ଏତେ ବଡ଼ ବିଜୟ ଯାତ୍ରା ଭଳି ପଟୁଆର କାହିଁକି? ଏହାକୁ ସ୍ପଷ୍ଟ କରିବାକୁ ଯାଇ ଧର୍ମେନ୍ଦ୍ର କହିଛନ୍ତି, ପୂର୍ବରୁ ଓଡ଼ିଶାର କୌଣସି ବ୍ୟକ୍ତିଙ୍କୁ ରାଜ୍ୟ ବାହାରୁ ଦୁଇ ଦୁଇ ଥର ରାଜ୍ୟସଭା ଯିବାର ସୁଯୋଗ ମିଳିନାହିଁ। ଏହା ମୋଦି ସରକାରଙ୍କର ଓଡ଼ିଶା ପ୍ରତି ଗୁରୁତ୍ୱକୁ ସୂଚାଉଛି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଏ ସୌଭାଗ୍ୟ ମୋତେ ଓଡ଼ିଆ ଭାବେ ମୋତେ ମିଳିଲା, ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ମନୋନୀତ କରିକି ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଭୂମିରେ 4.5 କୋଟି ଓଡ଼ିଆ ଲୋକଙ୍କୁ ସମ୍ମାନିତ କଲା ଭାରତୀୟ ଜନତା ପାର୍ଟି।
ବିହାର ପରେ ଦ୍ୱିତୀୟ ଥର ପାଇଁ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହାପରେ ଓଡ଼ିଶା ଫେରି ବିଜେପୁର ପରାଜୟ ବିଷୟରେ ଦଳୀୟ କର୍ମୀ ଓ ଗଣମାଧ୍ୟମକୁ କହିଛନ୍ତି। ଧର୍ମେନ୍ଦ୍ର ଜଣାଇବା ପାଇଁ ଚାହିଁଛନ୍ତି, କଂଗ୍ରେସ ଓ ବିଜେଡିର ଗୁପ୍ତ ବୁଝାମଣା ପାଇଁ ବିଜେପି ହାରିଲା। ଏଥିସହ ବିଜେପି ଶୀଘ୍ର ବୁଡ଼ି ଯାଉଛି ବୋଲି ନବୀନଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି।
ବିଲକୁଲ ଆଜି ବି ଆମେ କହୁଛୁ, ଓଡ଼ିଶାରେ ଯେଉଁଭଳି ମୁଁ କହିଲି, ଯେଉଁଭଳି ନୂଆ ରାଜନୈତିକ ସମୀକରଣ ହେଉଛି, ଆଜି ଏ ବାଧ୍ୟବାଧକତା କାହିଁକି ହେଇଛି? କାହିଁକି କଂଗ୍ରେସ ସାଙ୍ଗରେ ଗୁପ୍ତ ବୁଝାମଣାକୁ ଖୋଲା ବୁଝାମଣା ପର୍ଯ୍ୟନ୍ତ ନେବା ପାଇଁ ପଡୁଛି? ଇଏ ବାଧ୍ୟବାଧକତା ସୂଚାଉଛି ଓଡ଼ିଶାରେ ନୂଆ ରାଜନୈତିକ ପଟ ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ବିକାଶର ରାଜନୀତିରେ ପ୍ରଭାବଶାଳୀ ହେବ। ନବୀନ ପଟ୍ଟନାୟକ ମହାଶୟ ଗତକାଲି ଆମକୁ ତାତ୍ସଲ୍ୟ କରିକି କହିଲେ, ବିଜେପି ତଳକୁ ବୁଡ଼ି ବୁଡ଼ି ଯାଉଛି, ଜଲ୍ଦି ବୁଡୁଛି। ନବୀନ ବାବୁ ମହାଶୟ ମୁଖ୍ୟମନ୍ତ୍ରୀ, 19କୁ ଅପେକ୍ଷା କରନ୍ତୁ, ଲିଭି ଗଲା ବେଳେ ଦୀପ ବହୁତ ଜୋରସେ ଜଳେ। ମୁଁ ଆପଣ ଜାଣେ ଆପଣଙ୍କ ମନ ଭିତରେ ଦମ୍ଭ ଆସିଛି।
ବିଜେପୁର ପରାଜୟ ପରେ ସଂଗଠନକୁ ପୁଣି ଥରେ ସକ୍ରିୟ କରିବା ବିଜେପିର ପ୍ରଥମ ଆବଶ୍ୟକତା। ଆଉ ଆଜିର ଧର୍ମେନ୍ଦ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା 2019 ପାଇଁ ବିଜେପି ପ୍ରସ୍ତୁତିର ଆଉ ଏକ ପାହାଚ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗର ଓ ବିନୟଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ମୌସୁମୀ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଧର୍ମେନ୍ଦ୍ରଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ମହେଶ୍ୱର ମହାନ୍ତି।
ବିଜେପି ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ଡୁବିବାକୁ ଲାଗିଛି। ଓଡ଼ିଶାରେ ତ ଗଲେ, ଆଉ ଭାରତବର୍ଷରେ ମଧ୍ୟ ଚିତ୍ର ସେୟା। ତେଣୁ ଖସୁଛନ୍ତି ତଳକୁ। ତେଣୁ ସମସ୍ତେ ଆଗୁଆ ଯେଉଁମାନେ ସିଆଣିଆ, ସେମାନେ ଡେଉଁଛନ୍ତି ଡଙ୍ଗାରୁ, ଆଉ କ'ଣ।
ଖେଚୁଡ଼ି ଓ ଡାଲମା ଖାଇବେ ରାଷ୍ଟ୍ରପତି। ଏଥିସହିତ ସୁସ୍ୱାଦୁ ଓଡ଼ିଆ ପାରମ୍ପରିକ ଖାଦ୍ୟର ମେନ୍ୟୁ ପ୍ରସ୍ତୁତ କରାଯାଇଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଇଁ। କଟକର ଆନନ୍ଦ ଭବନରେ ବିଜୁ ସଂଗ୍ରହାଳୟ ଉଦ୍ଘାଟନ ଓ ଆଇଆଇଟିର ସମାବର୍ତ୍ତନ ଉତ୍ସବ ପରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାକୁ ଓଡ଼ିଶା ଆସୁଥିବା ରାଷ୍ଟ୍ରପତିଙ୍କ ପାଇଁ ବ୍ଲୁ ବୁକ୍ ଅନୁସାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଡାଇନିଂ ଟେବୁଲରେ କ'ଣ ରହିବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ମେନୁ? ରାତ୍ରି ଭୋଜନରେ ରାଷ୍ଟ୍ରପତିଙ୍କ ପାଇଁ ରହିଛି 40 ପ୍ରକାରର ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ। ସେଥିରେ ରହିଛି ଓଡ଼ିଶାର ସ୍ୱତନ୍ତ୍ର ଖେଚୁଡ଼ି ଓ ଡାଲମା। ଏହି ଖେଚୁଡ଼ି ଓ ଡାଲମା ପ୍ରସ୍ତୁତ କରୁଛନ୍ତି କିଛି ଖାସ୍ ରୋଷେଇଆ। ଏଥିସହ ପ୍ରସ୍ତୁତ ହେବ ପୋଡ଼ ପିଠା। ତେବେ ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସୁଗାର ଫ୍ରି ପୋଡ଼ ପିଠା ପ୍ରସ୍ତୁତ କରାଯାଉଛି। ଆଉ ଏସବୁ ସହ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ରସଗୋଲା, କାକରା ଓ କ୍ଷୀର ସାଗର ଭଳି ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରାଯିବ। ଏସବୁ ଖାଦ୍ୟକୁ ପୁରୀର ମେଫେୟାର ହୋଟେଲ ପକ୍ଷରୁ ପ୍ରସ୍ତୁତ କରାଯାଉଛି। ଏହା ସହ ମହାପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ପରଦିନ ସକାଳ ସମୟରେ ଜଳଖିଆରେ ମଧ୍ୟ ପାରମ୍ପରିକ ଓଡ଼ିଆ ଖାଦ୍ୟର ବ୍ୟବସ୍ଥା କରାଯାଉଛି।
ସର୍କିଟ୍ ହାଉସ୍ରେ ତାଙ୍କର ଯେଉଁ ପ୍ରୋଟୋକଲ୍ ହିସାବରେ ଆଉ ସୁରକ୍ଷା ଦୃଷ୍ଟିରେ ଯାହା ଯାହା ଇନ୍ତଜାମ କରିବାର ଆବଶ୍ୟକତା ରହିଛି, ଆମେ ସେଥିରେ କରିଛୁ। ଆମର ଯେଉଁ ସ୍ୟୁଟ୍ ରୁମ୍ ମାନେ ଥିଲା, ତାକୁ ମଧ୍ୟ ଆମେ ପ୍ରେସିଡେଣ୍ଟଙ୍କ ଲେଭେଲରେ ଆମେ ଟିକେ ଅପଗ୍ରେଡ୍ ମଧ୍ୟ କରିଛୁ। ଆଉ ବିଶେଷ ଭାବରେ ଯେଉଁ ମହାମହିମ ରାଷ୍ଟ୍ରପତି କେମିତି କମ୍ଫର୍ଟେବଲ୍ ଏଠି ରହିବେ, ତାଙ୍କର ଯେଉଁ ସେଫ୍ଟି, ସିକ୍ୟୁରିଟି ଆଣ୍ଡ ଯେଉଁ ପ୍ରୋଟୋକଲ୍ ରହିଛି, ତାକୁ ଆମେ କମ୍ପ୍ଲାଏ କରିବା ପାଇଁ ସବୁ ପଦକ୍ଷେପ ନେଇଛୁ।
ଆଉ ଇଏ ହେଉଛି ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ପ୍ରସ୍ତୁତି। ଗସ୍ତକୁ ଦୃଷ୍ଟିରେ ରଖି ଶୁକ୍ରବାର କାରକେଡ ରିହର୍ସାଲ କରାଯାଇଛି। ଶନିବାର ସକାଳ 10ଟା 45 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ଏଥିପାଇଁ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱରରେ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ।
କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱରରୁ କଟକ ଯିବେ ରାଷ୍ଟ୍ରପତି। ଦିନ 11ଟା 55ରୁ 12ଟା 10 ଯାଏ ନେତାଜୀ ୱାର୍ଥ ପ୍ୟାଲେସରେ କାର୍ଯ୍ୟକ୍ରମ ରହିଛି। 12ଟା 15ରୁ ଦିନ 1 ପର୍ଯ୍ୟନ୍ତ ଆନନ୍ଦ ଭବନରେ ପହଞ୍ଚିବେ। ସେଠାରେ ବିଜୁ ପାଠାଗାର ଓ ବିଜୁ ସଂଗ୍ରହାଳୟର ଉନ୍ମୋଚନ କରିବେ। ତାପରେ ଅର୍ଥାତ୍ ଦିନ 1:15ରୁ ଦିନ 3ଟା 25ରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହାପରେ ଦିନ 3ଟା 30ରୁ 4ଟା 15ରେ ଫାଉଣ୍ଡେସନ ଡେ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ରାଷ୍ଟ୍ରପତି ଠିକ୍ ରାତି 8ଟା ସମୟରେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି।
जो जो जगह ତାଙ୍କର ଯିବାର ପ୍ରୋଗ୍ରାମ ରହିଛି, ସବୁ ଜାଗାରେ ଆମର ଆଡିକ୍ୱେଟ୍ ସିକ୍ୟୁରିଟି ମେଜର ନିଆଯାଇଛି। ଯେଉଁ ରାସ୍ତା ଦେଇକି ଯିବେ, ସେଥିରେ ବ୍ୟାପକ ପରିମାଣରେ ବ୍ୟାରିକେଡ଼ିଂ ଏବଂ ରୁଟ୍ ଲାଇନିଂର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜାଗାରେ ଷ୍ଟ୍ରାଇକିଂ ଫୋର୍ସ ଏବଂ କ୍ୱିକ୍ ରିଆକ୍ସନ୍ ଟିମ୍ର ଡିପ୍ଲୟମେଣ୍ଟ କରାଯାଇଛି, ରୁଫ୍ ଟପ୍ ଡିପ୍ଲୟମେଣ୍ଟ କରାଯାଇଛି और ବିଭିନ୍ନ କଣ୍ଟିଜେନ୍ସି ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଶନିବାର ପୁରୀର ସର୍କିଟ ହାଉସ୍ରେ ରାତ୍ରି ଯାପନ କରିବା ପରେ ରବିବାର ଭୁବନେଶ୍ୱର ରାଜଭବନରେ ବିଶ୍ରାମ ନେବେ। ଏହାପରେ ଦ୍ୱିପ୍ରହରରେ ଅର୍ଗୁଲର ଆଇଆଇଟି କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ ରାମନାଥ କୋବିନ୍ଦ। ପୁରୀରୁ ସୀମାଞ୍ଚଳ ପାଢ଼ୀ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାରିଦେଲା ମୋବାଇଲ, ମହଙ୍ଗା ପଡ଼ିଲା ଚାଇନା କମ୍ପାନୀର ମୋବାଇଲ ବ୍ୟବହାର ସହିତ ଚାର୍ଜର ଲଗାଇ କଥା ହେବା। ଚାଇନା ମେଡ୍ ମୋବାଇଲ ବିସ୍ଫୋରଣ ଘଟି ଚାଲିଯାଇଛି ଜଣେ ଯୁବତୀଙ୍କର ଜୀବନ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଅଞ୍ଚଳରେ ଏହି ଦୁଃଖଦ ଘଟଣା ଘଟିଛି। ଯୁବତୀ ଜଣକ ମୋବାଇଲରେ ଚାର୍ଜର ଲଗାଇ ସମ୍ପର୍କୀୟଙ୍କ ସହିତ କଥା ହେଉଥିବା ବେଳେ ଅଚାନକ ମୋବାଇଲଟି ବିସ୍ଫୋରଣ ହୋଇ ଫାଟି ଯାଇଥିଲା। ଫଳରେ ଯୁବତୀ ଜଣଙ୍କର ଛାତି ଓ ଗୋଡ଼ରେ ଆଘାତ ଲାଗିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ଚାର୍ଜର ଲଗାଇ କଥା ହେଉଥିବାରୁ କରେଣ୍ଟ ପାସ୍ କରି ବିସ୍ଫୋରଣ ହୋଇଥିବା କୁହାଯାଉଛି। ତେବେ ମୋବାଇଲ ଫାଟିବା ପଛର କାରଣ ଅସ୍ପଷ୍ଟ ରହିଛି। ନବୀନ କୋଠରୀକୁ ଫେରିଲେ ରଘୁ ମହାନ୍ତି। 4 ବର୍ଷ ପରେ ବିଜେଡି ସୁପ୍ରିମୋଙ୍କ ବିଶ୍ୱାସ ଜିତି ପାୱାର କରିଡରକୁ ଫେରିଛନ୍ତି ରଘୁ। ଆଜି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ତାଙ୍କୁ କେତେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ବିଜେଡିର ଉପସଭାପତି ପଦ ସହିତ ଢେଙ୍କାନାଳର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି ନବୀନ। ବଧୂ ନିର୍ଯାତନା ମାମଲାରେ ଜେଲ୍ ଯିବା ପରେ ମନ୍ତ୍ରୀ ପଦ ହରାଇଥିଲେ ରଘୁ। ଏପରିକି ତାଙ୍କୁ ଦଳରୁ ନିଲମ୍ବିତ ହେବାକୁ ପଡ଼ିଥିଲା। ଦାମୋଦର ରାଉତଙ୍କ ନିଲମ୍ବନ ପରେ ବିଜେଡିର ଉପସଭାପତି ପଦ ଖାଲି ପଡ଼ିଥିଲା। ସେହି ପଦବୀରେ ଆଜି ରଘୁଙ୍କୁ ବସାଇଛନ୍ତି ବିଜେଡି ମୁଖିଆ। ବିଳମ୍ବରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜୟ ମହାପାତ୍ର। ଏହା ଲଜ୍ଜାଜନକ ଘଟଣା ବୋଲି ସେ କହିଛନ୍ତି। ମନ୍ଦିର ସଂସ୍କାର କମିଟି କାର୍ଯ୍ୟକଳାପ ଓ ନବକଳେବର ବିଭ୍ରାଟ ରିପୋର୍ଟ ଓ ଶ୍ରୀମନ୍ଦିରରେ ଏଏସ୍ଆଇ କାର୍ଯ୍ୟକାଳ ସ୍ଥାପନ ଆଦି ପ୍ରସଙ୍ଗ ନେଇ ମଧ୍ୟ ବିଜୟ ପ୍ରଶ୍ନ ଉଠାଇଛନ୍ତି।
କମିଶନ ସମ୍ପର୍କରେ ସରକାର ସ୍ପଷ୍ଟ ନିଷ୍ପତ୍ତି ତୁରନ୍ତ ଘୋଷଣା କରିବା ଆବଶ୍ୟକ। 8 ମାସ ବିଳମ୍ବରେ ମନ୍ଦିର ପରିଚାଳନା କମିଟି ଗଠନ ହେବା ଅତ୍ୟନ୍ତ ଲଜ୍ଜାଜନକ ଘଟଣା।
ଟିକେ ବିଳମ୍ବ ହେଇଛି, ବିଳମ୍ବରେ ହେଲେ ମଧ୍ୟ ଗଠନ ହେଲା। ସେ ପରିଚାଳନା କମିଟି ନଥିଲେ ଯେ ମନ୍ଦିରର ପରିଚାଳନା ହେଇପାରିବ ନାହିଁ, ସେମିତି ତ ଅର୍ଥ ନୁହେଁ। ଦୈନନ୍ଦିନ ନୀତି ଠାକୁରଙ୍କର ବିଳମ୍ବ, ଏଥିରେ କିଛି ବିଭ୍ରାଟ ହେବାର ନାହିଁ।
ତେଜିଲା ରସଗୋଲା ବିବାଦ। ପଶ୍ଚିମବଙ୍ଗକୁ ନୋଟିସ୍ ଜାରି କଲା ଜିଆଇ ଅଫିସ। ବହୁଦିନ ଧରି ଠେଲାପେଲା ଲାଗିବା ପରେ ଶେଷରେ ପଶ୍ଚିମବଙ୍ଗ ସରକାରଙ୍କୁ ମିଳିଥିଲା ରସଗୋଲାର ଜିଆଇ ମାନ୍ୟତା। ଏବେ 4 ମାସ ପରେ ସେହି ମାନ୍ୟତାକୁ ନେଇ ବିବାଦ ଉପୁଜିଛି। ପଶ୍ଚିମବଙ୍ଗ ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଜିଆଇ ଅଫିସ। ପଶ୍ଚିମବଙ୍ଗ ରସଗୋଲାର ଜିଆଇ ମାନ୍ୟତାକୁ କାହିଁକି ପ୍ରତ୍ୟାହାର କରା ନଯିବ, ସେ ନେଇ ନୋଟିସ୍ ଜାରି କରିଛି ଜିଆଇ ଅଫିସ। ପଶ୍ଚିମବଙ୍ଗ ସରକାର ଭୁଲ ତଥ୍ୟ ଉପସ୍ଥାପନ କରି ଚେନ୍ନାଇରେ ଥିବା ଇଣ୍ଡିଆନ୍ ପ୍ୟାଟେଣ୍ଟ ଅଫିସରୁ ବାଂଲାର ରସଗୋଲା ନାଁରେ ଜିଆଇ ମାନ୍ୟତା ହାସଲ କରିଛି ବୋଲି ଅଭିଯୋଗ ପାଇବା ପରେ ଏହି ନୋଟିସ୍ ଜାରି କରିଛି ଜିଆଇ ଅଫିସ। ଏଥିସହିତ ଓଡ଼ିଶାକୁ ମଧ୍ୟ ପକ୍ଷ ରଖିବାକୁ ସୁଯୋଗ ମିଳିନଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଗ୍ରହଣ କରି ଉତ୍ତର ରଖିବାକୁ ପଶ୍ଚିମବଙ୍ଗ ସରକାରଙ୍କୁ 2 ମାସ ସମୟ ଦେଇଛି ଜିଆଇ କାର୍ଯ୍ୟାଳୟ। 800 ବର୍ଷ ତଳୁ ରସଗୋଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଭୋଗ ହୋଇଆସୁଛି ବୋଲି ଓଡ଼ିଶା ପକ୍ଷରୁ ଦାବି କରାଯାଉଛି। ହୀରାକୁଦ ନଦୀବନ୍ଧର ବିସ୍ତୀର୍ଣ୍ଣ ଜଳରାଶିରେ ବିଦେଶାଗତ ପକ୍ଷୀ। ଖରାଦିନେ ଥଣ୍ଡା ଜଳରେ ଭିଡ଼ ଜମିଛି ଅତିଥିଙ୍କର। ଏଠାରେ ପକ୍ଷୀ ଅଣ୍ଡା ଦିଅନ୍ତି, ଆଉ ଛୁଆ ବଡ଼ ହେବା ପରେ ପୁଣି ହଜାର ହଜାର ମାଇଲ ଦୂରକୁ ଫେରିଯାଆନ୍ତି।
ଖରାଦିନ ଆରମ୍ଭରୁ ସମ୍ବଲପୁର ହୀରାକୁଦ ଜଳଭଣ୍ଡାରକୁ ଆରମ୍ଭ ହୋଇଗଲାଣି ବିଦେଶାଗତ ପକ୍ଷୀଙ୍କ ଆଗମନ। ମାର୍ଚ୍ଚ ମାସ ପ୍ରଥମରୁ ଏପ୍ରିଲ ମଧ୍ୟରେ ଏଠାରେ ବିଦେଶୀ ପକ୍ଷୀଙ୍କୁ ଦେଖିବାକୁ ମିଳିଥାଏ। ଜଳଭଣ୍ଡାରକୁ ଲାଗି ରହିଥିବା ଅଞ୍ଚଳରେ ହଜାର ହଜାର କିଲୋମିଟର ଦୂରରୁ ଉଡ଼ି ଆସିଥିବା ବିଦେଶୀ ପକ୍ଷୀ ଅଣ୍ଡା ଦେଇଥାନ୍ତି। ଅଷ୍ଟ୍ରେଲିଆ, ମାଲଦ୍ୱୀପ, ୟୁରୋପ, ଆଫ୍ରିକା ଓ ପୂର୍ବ ଏସିଆରୁ ପକ୍ଷୀମାନେ ଆସି ହୀରାକୁଦ ଜଳଭଣ୍ଡାର ସମେତ ଏହାର ଆଖପାଖ ଅଞ୍ଚଳରେ ଅଣ୍ଡାଦାନ କରିଥାନ୍ତି। ଏହି ପକ୍ଷୀଗୁଡ଼ିକୁ ମୁଖ୍ୟତଃ ଗ୍ରାଉଣ୍ଡ ନେଷ୍ଟିଂ ବାର୍ଡ ବୋଲି କୁହାଯାଉଥିବା ବେଳେ ଏମାନଙ୍କ ଭିତରେ ସ୍ମଲ୍ ପ୍ଲାଟିଂ କୋଟ୍ ଏବଂ ଓରିଏଣ୍ଟାଲ ପ୍ଲାଟିଂ କୋଟ୍ ବୋଲି ମଧ୍ୟ କୁହାଯାଏ।
ୱେଟଲ୍ୟାଣ୍ଡ ଅଫ୍ ହୀରାକୁଦ ରିଜର୍ଭକୁ ଯେଉଁ ବାର୍ଡସ୍ ମାନେ ଆସୁଛନ୍ତି, ଗ୍ରାଉଣ୍ଡ ନେଷ୍ଟିଂ ବାର୍ଡ ଗୁଡ଼ାକ, ସେଟା କେବଳ ବ୍ରିଡିଂ ପାଇଁ ଇଣ୍ଡିଆକୁ ଆସୁଛନ୍ତି। ସେଟା ହୀରାକୁଦ ୱେଟଲ୍ୟାଣ୍ଡରେ ଆମର ବ୍ରିଡିଂ କରୁଛନ୍ତି। ଆଉ ଏମାନେ ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ ତାଙ୍କ ନେଷ୍ଟିଂ ପିରିୟଡ଼ଟା, ଅଗଷ୍ଟ ଶେଷ ପର୍ଯ୍ୟନ୍ତ ସେମାନେ ଛୁଆ ନେଇକରି ପଳାଉଛନ୍ତି।
Fire is one of the most dangerous thing for this ground bird. Domestic animal, stray dog, ଏମାନେ they introduce into their nesting area. ତ ସେଇଟା କହନ୍ତି ତାଙ୍କର ଅଣ୍ଡା ଖାଇ ଦିଅନ୍ତି, କେତେ ଲୋକ ନ ଜାଣି ସେ ଭିତରେ ପଶିଯାଆନ୍ତି। ତ ସେଥିପାଇଁ ତାଙ୍କ should be ଡିମାର୍କେଟେଡ୍।
ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ଆଖପାଖର 8ରୁ 10ଟି ଗାଁର ଲୋକଙ୍କୁ ଏକାଠି କରି କମିଟି କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରତିବର୍ଷ ଏମିତି ପକ୍ଷୀମାନେ ନିର୍ଦ୍ଦିଷ୍ଟ ସମୟରେ ଆସି ଅଣ୍ଡାଦାନ କରିବା ସହ ଛୁଆଗୁଡ଼ିକୁ ବଡ଼ କରି ପୁଣି ଫେରିଯାଆନ୍ତି। ଏମିତିକି ବନ କର୍ମଚାରୀମାନେ ସବୁ ସମୟରେ ତଦାରଖ କରିବା ସହିତ ଯେପରି କୌଣସି ପକ୍ଷୀ ଶିକାର ନ ହୁଏ ସେଥିପ୍ରତି ଦୃଷ୍ଟି ଦେଉଛନ୍ତି।
କୌଣସି ସିଜିନ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କମ୍ ବେଶୀ ହେବାର ନାହିଁ। ତେଣୁ ଆମର ସବୁ ଯେତେ କ୍ୟାମ୍ପ ଅଛି, ସବୁ କ୍ୟାମ୍ପରେ ମୋଟାମୋଟି 80 ଖଣ୍ଡେ ରହୁଛନ୍ତି ୱାଚର, ଯେଉଁମାନେ କି ତାଙ୍କର ଭିନ୍ନ ଭିନ୍ନ ସେକ୍ଟରରେ ସେମାନେ ପେଟ୍ରୋଲିଂ କରୁଛନ୍ତି। ଆଉ ତା ସହିତ ଆମର ଗାର୍ଡ ଫରେଷ୍ଟର ରହୁଛନ୍ତି।
ବିଦେଶୀ ପକ୍ଷୀଗୁଡ଼ିକୁ ସୁରକ୍ଷା ଯୋଗାଇ ନ ଦେଲେ ଆଗାମୀ ଦିନରେ ପକ୍ଷୀ ସଂଖ୍ୟା ହ୍ରାସ ପାଇବାର ସମ୍ଭାବନା ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।